ହଁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ। ତ ଫେର୍ ଖାଇ ମୁଇଁ ନେଇକରି ଆସିଛେଁ ଗୋଟେ ନୂଆ ଭିଡ଼ିଓଟେ, ଚାଷବାସର ଭିଡ଼ିଓଟେ। ତ ଆଜ ଗୋପାଳନ ବିଷୟରେ ଜାନ୍ମା। ଆଉ ଏ ଜାଗାରେ ବହୁତ ଭଲ ଆକାରରେ କରୁଛନ୍ ଚାଷୀ ଭାଇ ଜଣେ, ଗାଈରୁ ଗୁରସ୍ ଦୁହିକରି ବହୁତ ଟଙ୍କା କମଉଛନ୍। ତ ଆଜ ଆସି ପହଞ୍ଚିଛୁଁ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକ ଅନ୍ତର୍ଗତ ହମୀରପୁର ପଞ୍ଚାୟତର ମାଲିଡିହି ଗାଁ। ତ ଏଇ ଜାଗାରେ ଦୁଗ୍ଧ ଚାଷ କରୁଛନ୍, ମାନେ କି ଡାଏରୀ ଫାର୍ମିଂ କରିଛନ୍। ଛୋଟିଆରୁ ବଡ଼ କେନ୍ତା ହେଇଛନ୍, ଆଜ ତାଙ୍କର ଇଏରେ ଜାନ୍ମା। ତାଙ୍କର ସହିତ ଆମେ ଯୋଡ଼ି ହେଇଛୁଁ, ତ ସିଧା କଥା ହେମା।
ଓକେ। ହଁ।
ନମସ୍କାର ଆଜ୍ଞା।
ଭଲ ତ ବାବୁ।
ଆଚ୍ଛା ଆଜ୍ଞା, ଇ ଆପଣଙ୍କର ପରିଚୟଟା ଟିକେ ଦଉନ୍ତୁ ଆଜ୍ଞା।
ଆଚ୍ଛା, ମୋର୍ ନାଁ କେଶରୀ ବେହେରା, ମାଲିଡିହି।
ମାଲିଡିହି ନା?
ହଁ।
ଆଚ୍ଛା, ଏଇ ଯେନ୍ ଡାଏରୀ ଫାର୍ମିଂ ଯେନ୍ କରିଛନ୍, କେନ୍ ପ୍ରକାରରେ ଆରମ୍ଭ କଲେ?
ହଁ। ଆଚ୍ଛା ଆଜ୍ଞା, ଗ୍ରୁପ୍ ପଇସା ଆନିକିରି ଗାଈ ରଖିଲି, ଆଉ ହେନୁ ତ ଗୋଟେ ପରେ ଦୁଇଟା, ଦୁଇଟା ପରେ ଏନ୍ତା ପାଞ୍ଚ ଛଅଟା ରଖିଲିନ।
ଆଚ୍ଛା, ଇତାର କେନ୍ତା ଆକାରରେ ଦଉଛନ୍ ଗାଈ ମାନେ, କେନ୍ ବ୍ରିଡ୍ର?
ଇଟା ତ ଆମର ଇ ଦେଶୀ ଭେରାଇଟି ହଁ କହୁନ୍।
ଆଚ୍ଛା, ଏଟା ମାନେ ସବୁ କିଛି ଖାଇ ପାରସନ୍?
ହଁ, ସବୁ ଘାସ ଚରି ଚରି ବୁଲି ଆସୁଛନ୍, ସବୁ ଖାଉଛନ୍।
ଆଚ୍ଛା।
ଦାନା ଟିକେ ଟିକେ ଦଉଛେଁ।
ଆଚ୍ଛା, କେନ୍ ଦାନା ଆନସନ୍ ଆଜ୍ଞା?
ଦାନା ତ ଆମର ସବଡେଗା ନୁ ଆଣୁଛେ ଆଜ୍ଞା।
ସବଡେଗା ନୁ ଆନସନ୍ ନା?
ହଁ।
ଆଉ କାଣା ଦଉଛନ୍ ଆଜ୍ଞା?
ଆଉ ଏଥି ଏଖେନ୍ ତ କିଛି ନି ଦେବା। ଆଗେ ଚୋକଡ଼ ବି ଦଉଥିଲି, ଗୁଡ଼ ଦଉଥିଲି, ଏନ୍ତା କରି ଭିଟାମିନ୍ ଟିକେ ବି ଦଉଥିଲି, ଏଖେନ୍ ଟିକେ ନି ଦେବା।
ଆଚ୍ଛା, ଏ ତ ଏଇ ଟିକେ ବର୍ଷା ମାସେ ଟିକେ ତକଲିଫ ହଉଥିବା ଲେଖେ ଲାଗୁଛି ଟିକେ କି କାଣା କେନ୍ତା?
ବର୍ଷା ମାସେ ସବୁବେଲେ ତକଲିଫ ଭାବବେ ହେଲେ, ଲେକିନ୍ ଏଖେନ୍ ଗୋଟେ ପ୍ରକାର ହେତ୍କି ଭାବିଲେ ତ ଚାଷ କରି ନି ଆଜ୍ଞା। ସବୁବେଲେ ବିଜି ରହିବେ କାମ, ସବୁବେଲେ ଘାସ କାଟ, ପୁଆଲ କାଟ, ଏନ୍ତା ଲାଗି ରହିଥିସି।
ଆଜ୍ଞା, ତ ଏଇ କେନୁ ଆଣିଥିଲେ ଆଜ୍ଞା ଏଇ?
ଏଇଟା ହଁ, ଆମର ଏଇଟା ଝାରସୁଗୁଡ଼ାରୁ ଆଣିଥିଲେ ଆଜ୍ଞା।
ଝାରସୁଗୁଡ଼ାରୁ ଆଣିଥିଲେ ନା?
ହଁ।
କେତେଟା ଆଣିଥିଲେ ଆଜ୍ଞା?
ଆଜ୍ଞା, ଗୋଟେ ପରେ ଦୁଇଟା, ଦୁଇଟା ପରେ ତିନିଟା, ଏନ୍ତା କରି ଛଅ ପଟ ଆଣିଥିଲି।
ଆଚ୍ଛା, ତ ଏଇ ଆମର ଗାଈ ମାନଙ୍କର କାଣା ରୋଗ ପୋକ କାଣା ଅଛି କି ଆଜ୍ଞା ଟିକେ?
ହଁ ଆଜ୍ଞା, ମଝି ମଝିରେ ମୁଇଁ କ୍ୟାଲସିୟମ ଫେଲସିୟମ କରି ଏନ୍ତା ଦଉଛେଁ। ଆଉ ଇ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରାସି ଆଏସନ୍, ମ୍ୟାଡ଼ାମ୍ ଗୋଟେ ଆମର ଅଛନ୍ LI।
ଆଜ୍ଞା। ଆଚ୍ଛା, କେନ୍ ଆଜ୍ଞା ଆସନ୍ ଆଜ୍ଞା, କେନ୍ ଦେଖାସନ୍ ଟିକେ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍, ସେମାନେ ବି ନି ଜାଣିଥାନ୍ ତ ବୋଲେ ଟିକେ କହୁନ୍, ଟିକେ ଜାଣିପାରିବେ ଆଉ।
ଓହୋ, ମାନେ ଏଇଟା ଗୋଟେ ପ୍ରକାର କହିବେ ବେଲେ ଇଏ କାଁ ସେ।
ପଶୁ ଡାକ୍ତରଙ୍କୁ ଦେଖାସନ୍?
ହଁ, ପଶୁ ଡାକ୍ତର ଅଛନ୍, ମ୍ୟାଡ଼ାମ୍ ଗୋଟେ ଅଛନ୍, ସେ ବରାବର ଆଏସନ୍।
ଆଚ୍ଛା ଆଜ୍ଞା, ଏଇ ଯେନ୍ ଗୁଟେ ଗାଈ କେତେ ଦିନ ପ୍ରତି ଲିଟର ଦଉଛନ୍?
ଆଚ୍ଛା, ମାନେ ପହଲା ପହଲା ତ ବେଶୀ ଦେସନ୍, ଲାଷ୍ଟ କେ ଟିକେ ଟିକେ କମି କମି ଆଏସି। ଲାଷ୍ଟ ତକ୍ ମୁଇଁ ସେ ଫେର୍ ପ୍ରେଗନେଣ୍ଟ ହବାର୍ ତକ୍ ଫେର୍ କମ୍ ସେ କମ୍ ବି 3 ମାସ ଆଗରୁ ଛାଡ଼ି ଦେସି।
ଆଜ୍ଞା। ସେଇ ଗୁଟେ ଗାଈ ଆଚ୍ଛା ବରଷରେ ଦେସନ୍ କି ଛୁଆ ଆଉ କେନ୍ତା?
ହଁ ଆଜ୍ଞା, ବର୍ଷେ ମାନେ 15 ମାସ 16 ମାସ କେ ଫେର୍ ଛୁଆ ଦେଇ ଦଉଛେ।
ଆଚ୍ଛା, ଏଇ ଯେନ୍ ଗୋପାଳନଟା କେନ୍ କେଭୁନୁ ଷ୍ଟାର୍ଟ କରିଛନ୍ ଆଜ୍ଞା, କେତେ ବର୍ଷ ହେଇଗଲାନ?
ତଥାପି ଆମର 6 ବର୍ଷ ହେଇଗଲା ଆଜ୍ଞା।
6 ବର୍ଷ ହେଇଗଲା ନା?
ହଁ।
ଆଚ୍ଛା ଆଜ୍ଞା, ଏଇ ଯେନ୍ ବ୍ୟବସାୟଟା କେନ୍ତା କରସନ୍ ଆଜ୍ଞା? ଏଇ ଯେନ୍ ଗୁରସ୍ ମାନକେ କେନ୍ କେନ୍ ଆଡ଼େ ଦେସନ୍, କେନ୍ତା କରସନ୍?
ଆଗେ ତ ହୋଟେଲରେ ଦଉଥିଲି ଆଜ୍ଞା, ଏବେ ହୋଟେଲରେ ଟିକେ ଫୁଲ୍ ରେଟ୍ ନେଇ ଦିଅ, ଏଖେନ୍ ପବ୍ଲିକ ମାନକେ ଗାଁ ଗାଁରେ ବୁଲି ବୁଲିକିରି ପ୍ରାୟ ଅଧା କେଜି କେଜି କରିକି ଦେଉଛେ।
ହଁ, ମାନେ ଗାଁ ଗାଁ ବୁଲି ବୁଲି ସବୁ ଦଉଛନ୍ ନା?
ହଁ ଆଜ୍ଞା।
ଆଜ୍ଞା, ତ ଏଇ ଆଉ ତାଙ୍କେ କେନ୍ତା ଆକାରରେ କାଟସନ୍ ଆଉ କାଣା ଦେସନ୍, ଘାସ କେନୁ ଆନସନ୍?
ଘାସ ତ ସବୁ ମାନେ ଏତାର ବାହାର ସେତାର ବାହାର ନୁ ଯେନ୍ ଯେନେ ଚାଷ ହଉଛେ ସେନେ ଯାଇକିରି କାଟୁଛେ, ଆନିକିରି ଫେର୍ ମେସିନ୍ରେ ପିସଉଛେ। ପ୍ଲସ୍ ଆମର ପୁଆଲ ନଡ଼ା ଅଛେ, ପୁଆଲ ନଡ଼ା ବି ସେଟା ଫେର୍ କାଟିକିରି ଦାନା ସହିତ ଆନିକିରି ଦିଆଯାଉଛି।
ଆଜ୍ଞା।
ହଁ, ଆଉ କ୍ରାନ୍ତି ଦଉଛେଁ, ଆଗେ ବୁଷ୍ଟର ଦଉଥିଲି, ଏନ୍ତା କରି ବଦଲେ ବଦଲେ କରି ଦେସି ଇଏ ଇଏଟା ସେ ଆମର ଦାନାଟା ବି।
ଆଚ୍ଛା, ତ ଆମର ଚାଷୀ ଭାଇମାନକେ ଟିକେ କହୁନ୍ ଯେ କି ନାଇଁ, ଏଇ ଡାଏରୀ ଫାର୍ମ ଯଦି କରବାର୍ କାଇଁ ଚାହିଁବେ ହେଲେ କେନ୍ତା କରିବେ ହେଲେ କି ନାଇଁ ସେ ସକ୍ସେସ୍ ହେଇପାରିବେ?
ହଁ। ହଁ, ଆଚ୍ଛା, ମାନେ ହେଇଟା ତ ସବୁ ଖାସ୍ ପୁଆଲ ସବୁ ଟିକେ ଆଭେଲେବୁଲ୍ ରହିବାର କଥା, ଆଉ ତାର୍ ଘର ଦ୍ୱାର ଫେର୍ ଟିକେ ଭଲ୍ ରହିବାର କଥା, ଯେନ୍ଟାକି ଗୋବର ଗୁହାଲ ଟିକେ ଠିକ୍ ରହିବାର କଥା, ଗୁହାଲଟା କଂକ୍ରିଟ ଗୁହାଲ ହବାର୍ କଥା।
ଆଚ୍ଛା।
ହଁ, ଆଉ ହେନ୍ତା ରଖିବେ ବେଲେ ନିହାତି ଗାଈ ମାନେ ଇଏ ହେଇଯିବେ ମଝି।
ମାନେ ରୋଗ ହବା, ତାପରେ
ହଁ, ଆଉ ଟିକେ ଧୁଆ ଧୁଇ ଗଧା ଗୁଧି କଲେ ଭଲ୍।
ମାନେ ପାଣିର ବି ସୁବିଧା ଟିକେ ଥିବାର କଥା।
ହଁ, ପାଏନ୍ର ସବୁବେଲେ ସୁବିଧା ଦରକାର। ମୁଇଁ ମଟର ଅଛେ, ଗୁହାଲ ଧୋଉଛେଁ, ଗାଈକେ ଧୋଉଛେଁ, ମଟର ପାଏନ୍ ଚଲଉଛେଁ, ମେସିନ୍ ରଖିଛେଁ, ଘାସ କାଟି ସବୁ ପ୍ରକାରେ ବ୍ୟବସ୍ଥା ଥିଲେ ଯାଇକିରି ଗୁରସଟା ହେଇପାରୁଛେ ଆଜ୍ଞା।
ଆଚ୍ଛା। ଆଜ୍ଞା, ଧନ୍ୟବାଦ। ଏଇଟା ସବୁ ଗାଁ ଗାଁ ଯିବା କହ।
ହୁଁ।
ଏ ନାପି ନାପି ଭରସ କେଁ?
ହଇ ନାପି ନାପି ଭରସୁଁ।
ହଁ। ହଁ, ନି ହେନ୍ତା ଲିଟର ଥିବା ହେନ୍ତା ନ।
ନି ହେଲେ ନାପି
ବୋଲେ ଏଇଟା
ପଲିଥିନ୍ ଥି ଭରସୁଁ ଯେ ଏଥର ନିହା ଆନୁ।
ନି ସେ ବୋତଲ ଦେଲେ ସେ ମାପର ଥିସି ତ ବୋଲେ ହେଥିଲାଗି ନ। ଆମର ଚ୍ୟାନେଲ୍ କେ ଏତ୍କି ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ନମସ୍କାର ଭାଇ।